आज पीएम मोदी ने देश के 9 करोड़ किसानों के बैंक खाते में 18,000 करोड़ रुपए पहुंचाए। ये दुनिया की सबसे बड़ी कैश ट्रांसफर स्कीम है, जिसके जरिए भारत सरकार किसानों को सीधा फायदा पहुंचाती है। पीएम मोदी ने आज देश के 7 राज्यों के 7 किसानों से बातचीत भी की।
देश के 9 करोड़ से ज्यादा किसान परिवारों के बैंक खाते में सीधे एक कंप्यूटर की क्लिक से 18,000 करोड़ रुपए से भी ज्यादा रकम के किसानों के बैंक के खाते में जमा हो गए।
ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଡାଇରେକ୍ଟଲି 2000 ଟଙ୍କା ଆସିବାକୁ ଯାଉଛି। ସେଥିପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ସେପ୍ଟେମ୍ବର ମାସରେ ହିଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ମଧ୍ୟ ଜାରି ହୋଇଛି। ଆପଣମାନେ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରି ନିଜ ନିଜ ଷ୍ଟେଟ୍କୁ ସିଲେକ୍ଟ କରି, ନେକ୍ସଟ ଆପଣଙ୍କ ନିଜ ଜିଲ୍ଲାକୁ ସିଲେକ୍ଟ କରି, ନେକ୍ସଟ ଆପଣଙ୍କ ନିଜ ନିଜ ବ୍ଲକ ଏବଂ ନିଜ ଗାଁକୁ ସିଲେକ୍ଟ କରି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଲିଷ୍ଟ ରହିଛି କି ନାହିଁ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାଁ ରହୁଛି, ଆପଣଙ୍କୁ ନିହାତି ଭାବରେ ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ଆସିଯିବ। ତ ଫ୍ରେଣ୍ଡସ୍, ଏବେ ଏବେ ସୂଚନା ଆସିଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଖୁବ୍ ଶୀଘ୍ର ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଖରେ ଆଉ ଏକ ରହିଛି ବଡ଼ ଅପଡ଼େଟ୍। ଆପଣମାନେ ଯଦି eKYCକୁ କମ୍ପ୍ଲିଟ୍ କରିନାହାନ୍ତି, ଆପଣଙ୍କର ଆକାଉଣ୍ଟକୁ 12ତମ କିସ୍ତି ଆସିବ ନାହିଁ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ eKYCକୁ କମ୍ପ୍ଲିଟ୍ କରିନାହାନ୍ତି, ଆପଣମାନେ ସିଧାସଳଖ eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ, ନଚେତ୍ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ ନାହିଁ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ସେପ୍ଟେମ୍ବର ମାସରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ସେପ୍ଟେମ୍ବର ଶେଷ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯିବ।